କେନ୍ଦ୍ରାପଡ଼ାରେ ଲଜ୍ଜାଜନକ ଘଟଣା। ସ୍କୁଲ ଭିତରେ ଯୌନ ନିର୍ଯାତନା, ୫ କର୍ମଚାରୀ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ଓଳାଭର ଗାଁ ଅକ୍ସଫୋର୍ଡ ଇଂଲିଶ ମିଡିୟମ ସ୍କୁଲକୁ ନେଇ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗ ଅନୁଯାୟୀ, ଗତ ଏକ ବର୍ଷ ଧରି ୭ମ ଶ୍ରେଣୀର ଜଣେ ଛାତ୍ରୀ ଯୌନ ନିର୍ଯାତନାର ଶିକାର ହେଉଥିଲେ। ୧୮ ଫେବୃଆରୀରେ ଛାତ୍ରୀଙ୍କ ପିତା ଓ ଶିଶୁ କଲ୍ୟାଣ ସମିତି ପକ୍ଷରୁ ଅଭିଯୋଗ ଦାଖଲ କରିଥିଲେ। ପରେ ପୋଲିସ ତଦନ୍ତ ଆରମ୍ଭ କରି ମାମଲା ରୁଜୁ କରିଥିଲା। ୨୧ ଫେବୃଆରୀରେ ପୋଲିସ ୫ ଜଣ କର୍ମଚାରୀଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ୪ ଜଣ ଶିକ୍ଷକ ଓ ଜଣେ ପିଅନ ଅଛନ୍ତି। ଏଥିସହିତ ମହିଳା ଶିକ୍ଷୟିତ୍ରୀ ନାମ ମଧ୍ୟ ସହଯୋଗ ଅଭିଯୋଗରେ ଆସିଛି। ଏହି ମାମଲାରେ ସମ୍ପୃକ୍ତ ଆଇନ ଅନୁଯାୟୀ ପୋଲିସ ତଦନ୍ତ ଜାରି ରଖିଛି। ପୀଡ଼ିତାଙ୍କ ପରିଚୟ ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ ଗୋପନୀୟ ରଖାଯାଇଛି। ଏହି ଘଟଣା କେବଳ ଏକ ସ୍କୁଲ ନୁହେଁ, ସମଗ୍ର ଶିକ୍ଷା ପ୍ରଣାଳୀ ପାଇଁ ଏକ କଠୋର ଚେତାବନୀ। ଯେଉଁଠାରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରଥମ କର୍ତ୍ତବ୍ୟ, ସେଠାରେ ଯଦି ଅଭିଯୋଗ ଶିକ୍ଷକଙ୍କ ବିରୁଦ୍ଧରେ ଆସେ, ତେବେ ଅଭିଭାବକମାନେ ଭରସା କେମିତି ରଖିବେ, ଏନେଇ ପ୍ରଶ୍ନ ଉଠୁଛି।